ପୁଣି ଦ୍ୱିତୀୟ ଥର ପାଇଁ ସିବିଆଇରେ ହାଜର ହେଲେ ବିଜୟ ଥାଲାପତି। କ୍ରୁର ଦଳାଚକଟା ମାମଲାରେ ସିବିଆଇ ଟିଭିକେ ମୁଖ୍ୟ ତଥା ଦକ୍ଷିଣ ସୁପରଷ୍ଟାର ବିଜୟଙ୍କୁ ପଚରାଉଚରା ଆରମ୍ଭ କରିଛି। ବିଜୟ ରବିବାର ଏକ ସ୍ୱତନ୍ତ୍ର ବିମାନରେ ଚେନ୍ନାଇରୁ ଦିଲ୍ଲୀରେ ପହଞ୍ଚିଥିବା ଜଣାପଡ଼ିଥିଲା। ତେବେ ତଦନ୍ତ ଏଜେନ୍ସି ପୂର୍ବରୁ ଜାନୁଆରୀ 12 ତାରିଖରେ ବିଜୟଙ୍କୁ ପ୍ରାୟ 6 ଘଣ୍ଟା ପଚରାଉଚରା କରିଥିଲା। 27 ସେପ୍ଟେମ୍ବର 2025ରେ ତାମିଲନାଡୁର କ୍ରୁର ଏକ ରାଲି ସମୟରେ ଦଳଚକଟା ହୋଇଥିଲା, ଯେଉଁଠାରେ ବିଜୟ ରାଲିକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଥିଲା। ଏହି ଘଟଣାରେ 41 ଜଣ ପ୍ରାଣ ହରାଇଥିଲେ, ଯେତେବେଳେ ବହୁ ସଂଖ୍ୟକ ଲୋକ ଆହତ ବି ହୋଇଥିଲେ। ତେବେ ଘଟଣା ରାଜ୍ୟବ୍ୟାପୀ ସୁରକ୍ଷା ବ୍ୟବସ୍ଥା ଏବଂ ରାଜନୈତିକ ଘଟଣାବଳୀ ଉପରେ ଗମ୍ଭୀର ପ୍ରଶ୍ନ ଉଠାଇଥିଲା। ସେହିଭଳି ସୂଚନା ରହିଛି, ରାଲି ସମୟସୀମାରେ ଆରମ୍ଭ ହେବାରେ ବିଳମ୍ବ ହେବା ଯୋଗୁଁ ଭିଡ଼ ନିରନ୍ତର ବୃଦ୍ଧି ପାଇଥିଲା। ପ୍ରାରମ୍ଭିକ ଭାବରେ ପ୍ରାୟ 10,000 ବୋଲି ଆକଳନ କରାଯାଇଥିଲା। ରାଲି ଆରମ୍ଭ ହେବା ବେଳକୁ ସଂଖ୍ୟା 30,000ରୁ ଅଧିକ ହୋଇଯାଇଥିଲା, ଯାହାଫଳରେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ତଦନ୍ତକାରୀ ସଂସ୍ଥା ଦଳୀୟ କର୍ମୀ ଏବଂ ସ୍ଥାନୀୟ ପୁଲିସ ମଧ୍ୟରେ ସମନ୍ୱୟ ଅଭାବ, ଭିଡ଼ ନିୟନ୍ତ୍ରଣ ବ୍ୟବସ୍ଥା ଏବଂ ବିଜୟଙ୍କ ସ୍ୱତନ୍ତ୍ର ଭାବରେ ପରିବର୍ତ୍ତିତ ପ୍ରଚାର ଗାଡ଼ିର ଗତିବିଧି ମଧ୍ୟ ଯାଞ୍ଚ କରୁଛି। ଗାଡ଼ିର ଗତିବିଧି ବିଶୃଙ୍ଖଳାକୁ ଆହୁରି ତୀବ୍ର କରିଥିଲା କି ନାହିଁ, ଯାହା ଫଳରେ ଦଳଚକଟା ହୋଇଥିଲା କି ନାହିଁ, ତାହା ନିର୍ଣ୍ଣୟ କରିବାକୁ ଚେଷ୍ଟା କରୁଛି। ତେବେ ସୂଚନା ରହିଛି, ବିଜୟଙ୍କୁ ପୂର୍ବରୁ ଜାନୁଆରୀ 12, 2026ରେ ପ୍ରାୟ 6 ଘଣ୍ଟା ପଚରାଉଚରା କରାଯାଇଥିଲା। ପୋଙ୍ଗଲ ପର୍ବ ଯୋଗୁଁ ଜାନୁଆରୀ 13ରେ ହେବାକୁ ଥିବା ପରବର୍ତ୍ତୀ ପଚରାଉଚରା ବିଜୟଙ୍କ ଅନୁରୋଧରେ ସ୍ଥଗିତ ରଖାଯାଇଥିଲା। ପ୍ରାରମ୍ଭିକ ପଚରାଉଚରା ସମୟରେ ବିଜୟ ଦାବି କରିଥିଲେ ଯେ ସେ କିମ୍ବା ତାଙ୍କ ଦଳ ଦୁର୍ଘଟଣା ପାଇଁ ଦାୟୀ ନୁହନ୍ତି। ସେ ଏହା ମଧ୍ୟ କହିଥିଲେ ଯେ ପରିସ୍ଥିତିକୁ ଆହୁରି ଖରାପ ନ କରିବା ପାଇଁ ସେ ସ୍ଥାନରୁ ଶୀଘ୍ର ଚାଲିଯାଇଥିଲେ। ତେବେ ଏହା ଉଲ୍ଲେଖ କରିବା ଉଚିତ ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ କ୍ରୁର ଦଳଚକଟା ମାମଲାର ତଦନ୍ତ ଅକ୍ଟୋବର 25ରେ ତାମିଲନାଡୁ ପୁଲିସଠାରୁ ସିବିଆଇକୁ ହସ୍ତାନ୍ତର କରାଯାଇଥିଲା। ତେବେ ଆଗାମୀ ଦିନରେ ଏହି ମାମଲାର ଅଧିକ ତଦନ୍ତ ଏବଂ ତଦନ୍ତ ଆହୁରି ସ୍ପଷ୍ଟତା ପ୍ରଦାନ କରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।